ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ଆପଣଙ୍କ ବିବାହ କେତେ ଦୂରତାରେ ହେବ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆପଣଙ୍କ ଜାତକ ଦେଖି ଆପଣ ଘରେ ବସି ଏଇ ଭିଡିଓ ଦେଖନ୍ତୁ। ଭିଡିଓରେ ଆମେ ଯେଉଁ ସୂତ୍ର ବତାଉଛୁ ସେ ସୂତ୍ରଙ୍କୁ ଟିକେ ଧ୍ୟାନ ଦିଅନ୍ତୁ, ଆପଣ ନିଜେ ଜାଣିପାରିବେ ଆପଣଙ୍କର ବିବାହ ଆପଣଙ୍କ ଘର ପାଖରୁ କେତେ ଦୂରତାରେ ହେବ। ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିବାହକୁ ନେଇ ଅନେକ କାର୍ଯ୍ୟକ୍ରମ କରାଯାଇଛି, ପ୍ଲେ ଲିଷ୍ଟରେ ରହିଛି, ଆପଣ ଯାଇ ଦେଖିପାରିବେ। ଆସନ୍ତୁ ଆମେ ଜାଣିବା ଆମର ବିବାହ କେତେ ଦୂରତାରେ ହେବ। ଏହାକୁ ନେଇ ଅନେକ ପ୍ରାଚୀନ ସୂତ୍ର ଗୁଡ଼ିକ ମଧ୍ୟ ରହିଛି, ଚାରୋଟି ପାଞ୍ଚଟି ପଦ୍ଧତି ରହିଛି। ମୁଁ ଆପଣମାନଙ୍କୁ ସେଥିମଧ୍ୟରୁ ଏକ ସରଳ ଏବଂ ସହଜ ପଦ୍ଧତି ବିଷୟରେ ସୂଚନା ଏବେ ଦେବି। ମୁଖ୍ୟତଃ ନବାଂଶ କୁଣ୍ଡଳୀରୁ ଆମେ ଦେଖିପାରିବା ଏବଂ ଏଥିସହିତ ଗାଣିତିକ ପଦ୍ଧତିରୁ ଆମେ କାଲକୁଲେସନ କରିପାରିବା। ନବାଂଶ କୁଣ୍ଡଳୀରୁ ଆମେ ଦେଖିପାରିବା ଏବଂ ଜନ୍ମ ଜାତକରୁ ମଧ୍ୟ ବିବାହ କେତେ ଦୂରତାରେ ହେବ ଗ୍ରହମାନଙ୍କର ଅବସ୍ଥାକୁ ଦେଖି ମଧ୍ୟ ଆମେ ଜାଣିପାରିବା ଏବଂ ଚର ସ୍ଥିର ଦ୍ୱାତ୍ମିକ ରାଶିକୁ ନେଇ ଏକ ମଧ୍ୟ କାଲକୁଲେସନ ରହିଛି, କାହା ମାଧ୍ୟମରେ ମଧ୍ୟ ବିବାହ କେତେ ଦୂରତାରେ ହେବ ଆମେ ଜାଣିପାରିବା। ଏହା ସହିତ ପାପ ଗ୍ରହଙ୍କର ଅବସ୍ଥାନକୁ ଦେଖି ବିବାହ କେତେ ଦୂରତାରେ ହେବ ତାହା ମଧ୍ୟ ଆମେ ଜାଣିପାରିବା। ଆପଣ ମାନଙ୍କୁ ଆଜି ମୁଁ ଏକ ସରଳ ସୂତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଇବି। କେବଳ ଗ୍ରହମାନଙ୍କର ଅବସ୍ଥାକୁ ନେଇ ଆପଣ କିପରି ଜାଣିପାରିବେ ଯେ ଆପଣଙ୍କ ବିବାହ କେତେ ଦୂରତାରେ ହେବ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ଶିଖିବା। ସର୍ବପ୍ରଥମେ ମନେ ରଖନ୍ତୁ, ବିବାହ କେତେ ଦୂରତାରେ ହେବ ଜାଣିବାକୁ ହେଲେ ଗୋଟିଏ କୁଣ୍ଡଳୀ ଆବଶ୍ୟକ। ବିନା କୁଣ୍ଡଳୀରେ ଏହା ଜାଣି ହେବ ନାହିଁ। ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ବିବାହକୁ ଯୋଉ ଦୂରତା, ଏହା ଯୋଉ କୁହନ୍ତି ଆନୁମାନିକ ଦୂରତା ହେବ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ନାହିଁ ଯେ ଏତିକି କିଲୋମିଟର ବା ଏତିକି ଦୂରତାରେ ବିବାହ ହେବ। କୌଣସି କୁଣ୍ଡଳୀରୁ କିଲୋମିଟର କିଛି କହିହେବ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ କରିହେବ ଯେ ଏତିକି ଦୂରତା ଭିତରେ ବିବାହଟି ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆନୁମାନିକ ଏହା ବୁଝିବାକୁ ପଡ଼ିବ ଯେ ଘର ପାଖରେ କିମ୍ବା ଘରଠାରୁ କିଛି ଦୂରରେ କିମ୍ବା ଘରଠାରୁ ଅତି ଦୂରରେ ହେବ। ଏହି ତିନୋଟି ତଥ୍ୟକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ସୂତ୍ରଟି ଆସନ୍ତୁ ଜାଣିବା। ସୂତ୍ରଟି ହେଉଛି କଣ ନା, ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଲଗ୍ନ ଠାରୁ ସପ୍ତମ ଭାବ ମଧ୍ୟରେ ଚନ୍ଦ୍ର, ରବି, ଶୁକ୍ର ଏବଂ ସପ୍ତମ ଅଧିପତିଙ୍କର ଅବସ୍ଥାନ ରହିଥାଏ, ତାହେଲେ ବିବାହ ନିକଟବର୍ତ୍ତୀ ଅଞ୍ଚଳରେ ବା ଜଣାଶୁଣା ଜାଗା ଗୁଡ଼ିକରେ ହବାର ସୂଚନା ରହିଥାଏ ବା ଆପଣଙ୍କର ସହରରେ ବା ନିକଟବର୍ତ୍ତୀ ସହରରେ ହବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବଂ ଯଦି ଚନ୍ଦ୍ର, ରବି, ଶୁକ୍ର ଏବଂ ସପ୍ତମ ଅଧିପତି ଲଗ୍ନ ଠାରୁ ଚତୁର୍ଥ ଭାବ ବା ଚତୁର୍ଥ ଭାବ ମଧ୍ୟରେ ବସିଥାନ୍ତି, ତାହେଲେ ଅତି ନିକଟରେ ଆପଣଙ୍କର ଗ୍ରାମରେ ବା ଆପଣଙ୍କର ଯୋଉଠି ରହୁଛନ୍ତି ସେ ପାଖ ଗ୍ରାମରେ ବା ଅତି କ୍ଲୋଜରେ ବା ଅତି କମ ଦୂରତାରେ ବିବାହ ହବାର ସମ୍ଭାବନା ଗୁଡ଼ିକ ରହିଛି। ଯଦି ରବି, ଚନ୍ଦ୍ର, ଶୁକ୍ର ଏବଂ ସପ୍ତମ ଅଧିପତି ଅଷ୍ଟମ ଭାବ ଠାରୁ ଦ୍ୱାଦଶ ଭାବ ମଧ୍ୟରେ ବସିଥାନ୍ତି, ତାହେଲେ ବିବାହ ଅନେକ ଦୂରରେ ହୋଇଥାଏ ବା ବହୁତ ଲଙ୍ଗ ଜାଗାରେ ହବାର ସମ୍ଭାବନା ଗୁଡ଼ିକ ରହିଥାଏ। ଆମେ ତ ସୂତ୍ରମାନ ଗୁଡ଼ିକ ଜାଣିଲେ, କିନ୍ତୁ ଆମେ ୟାକୁ କିପରି ଆପ୍ଲାଏ କରିବା? ଆମେ ସୂତ୍ର ଏବେ ଜାଣିଗଲେ, ଆମେ ଏହି ଜିନିଷକୁ କିପରି ଆପ୍ଲାଏ କରିବା ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଜନ୍ମ କୁଣ୍ଡଳୀ ନେବା। ଦେଖନ୍ତୁ, ମୁଁ ବି ଗୋଟେ ଜନ୍ମକୁଣ୍ଡଳୀ ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବି ବା ଦେଖାଉଛି, ଆପଣ ଦେଖନ୍ତୁ। ଗୋଟିଏ ଜନ୍ମକୁଣ୍ଡଳୀ ନେବା, ଜନ୍ମ ତାରିଖ ହେଉଛି କଣ ନା 1/8/1996, 1/8/1996 ମସିହା, 7ଟା ବାଜି 40 ମିନିଟ PM, ଯୋଉ କୁହନ୍ତି ସନ୍ଧ୍ୟା ସମୟ। ଘର ହେଲା କେନ୍ଦ୍ରାପଡ଼ା ଠାରେ ଜନ୍ମ। ଲଗ୍ନ ହେଉଛି କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ ଚନ୍ଦ୍ରମା। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାତକକୁ ଦୃଷ୍ଟି ଦିଅନ୍ତୁ। ଯୋଉ କୁହନ୍ତି କୁମ୍ଭ ଲଗ୍ନରେ ଚନ୍ଦ୍ରମା, ଦ୍ୱିତୀୟ ସ୍ଥାନରେ ଶନି କେତୁ, ପଞ୍ଚମରେ ଶୁକ୍ର ମଙ୍ଗଳ, ଷଷ୍ଠ ସ୍ଥାନରେ ରବି, ସପ୍ତମ ସ୍ଥାନରେ ବୁଧ, ଅଷ୍ଟମ ସ୍ଥାନରେ ରାହୁ ଏବଂ ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଏ ଜନ୍ମ କୁଣ୍ଡଳୀରେ ଦେଖନ୍ତୁ, ପ୍ରଥମ ହେଉଛି ସପ୍ତମ ଅଧିପତି ହେଉଛନ୍ତି ଯିଏକି ସିଂହ ରାଶିର ଅଧିପତି ରବି, ଷଷ୍ଠ ସ୍ଥାନରେ ବସିଛନ୍ତି। ଏବେ ଚନ୍ଦ୍ରମା ଲଗ୍ନରେ ବସିଛି ଏବଂ ଶୁକ୍ର ପଞ୍ଚମ ସ୍ଥାନରେ ବସିଛନ୍ତି। ରବି ଯିଏ ସିଏ ମଧ୍ୟ ସପ୍ତମ ଅଧିପତି। ତେଣୁ ରବି ଶୁକ୍ର ଚନ୍ଦ୍ରଙ୍କର ଅବସ୍ଥାନ ଏହି ସୂଚନା ଦେଉଛି ଯେ ଏହି ବ୍ୟକ୍ତିଙ୍କ ବିବାହ ନିକଟବର୍ତ୍ତୀ ହେବା ବା ନିକଟବର୍ତ୍ତୀ ସହରରେ ହେବ ବା ନିଜ ଗ୍ରାମଠାରୁ ନିକଟବର୍ତ୍ତୀ ଗ୍ରାମରେ ହବାର ସମ୍ଭାବନା ଅଛି ଏବଂ ବେଶୀ ଦୂରରେ ହବାର ସମ୍ଭାବନା ନାହିଁ। ଏହି ବ୍ୟକ୍ତିଙ୍କର ତାଙ୍କ ଘରଠାରୁ 10 କିଲୋମିଟର ଦୂରରେ ଏକ ନିକଟବର୍ତ୍ତୀ ଗ୍ରାମରେ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଏହି ବ୍ୟକ୍ତିଙ୍କର ରବି, ଚନ୍ଦ୍ର, ଶୁକ୍ର ଏବଂ ସପ୍ତମାଧିପତି ଲଗ୍ନ ଠାରୁ ସପ୍ତମ ଭାବରେ ଭିତରେ ବସିଛନ୍ତି, ତାଙ୍କ ଜନ୍ମ ଜାତକରେ ନିକଟବର୍ତ୍ତୀ ଅଞ୍ଚଳରେ ବା ନିକଟବର୍ତ୍ତୀ ସହରରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ସମସ୍ତଙ୍କ ଜନ୍ମ ଜାତକରେ ଏପରି ଯୋଗ ରହିବା ବୋଲି କହିବା ଠିକ ହେବ ନାହିଁ। କିନ୍ତୁ କିଛି କିଛି ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଏ ଯୋଉ ଗ୍ରହମାନେ ରହିଲେ, ଅର୍ଥାତ୍ ରବି, ଚନ୍ଦ୍ର, ଶୁକ୍ର, ସପ୍ତମାଧିପତି, ଏମାନଙ୍କ ମଧ୍ୟରୁ ଯୋଉ କୁହନ୍ତି ଯୋଡ଼େ ଧରନ୍ତୁ ଲଗ୍ନରୁ ସପ୍ତମ ଭାବ ଭିତରେ ବସିଛନ୍ତି ଓ ଆଉ ଯୋଡ଼େ ଅଷ୍ଟମରୁ ଦ୍ୱାଦଶ ଭାବ ଭିତରେ ବସିଛନ୍ତି। ଏପରି ସ୍ତରରେ ଆପଣ କିପରି ଗଣନା କରିବେ, ଗଣନା ଗୁଡ଼ିକ କରିବେ ନା, ଏ ସ୍ତରରେ ଆପଣଙ୍କୁ ସର୍ବପ୍ରଥମେ ସପ୍ତମା ଅଧିପତିଙ୍କୁ ଦେଖିବାକୁ ପଡ଼ିବ। ସପ୍ତମା ଅଧିପତି ଲଗ୍ନ ଠାରୁ କେତେ ଦୂରରେ ଅବସ୍ଥାନ କରିଛନ୍ତି? ଯଦି ସପ୍ତମା ଅଧିପତି ଲଗ୍ନ ଠାରୁ ଚତୁର୍ଥ ଅବସ୍ଥା, ଯୋଉ କୁହନ୍ତି ଚତୁର୍ଥ ଅବସ୍ଥା ଦୂରତାରେ ଅବସ୍ଥାନ କରିଛନ୍ତି, ତାହେଲେ ଅତି ନିକଟରେ ବାହାଘର ହବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ସପ୍ତମା ଅଧିପତି ଚତୁର୍ଥ ସ୍ଥାନରୁ ସପ୍ତମ ସ୍ଥାନ ମଧ୍ୟରେ ରହିଛନ୍ତି, ତାହେଲେ କିଛି ଦୂରତାରେ ବିବାହ ହବାର ସମ୍ଭାବନା ରହିଥାଏ। ଯଦି ସପ୍ତମା ଅଧିପତି ଅଷ୍ଟମ ସ୍ଥାନରୁ ଦ୍ୱାଦଶ ସ୍ଥାନ ଭିତରେ ବା ସ୍ଥାନର ଭିତରେ ରହିଛନ୍ତି, ଘରଠାରୁ ଅନେକ ଦୂରରେ ବିବାହ ହବାର ସମ୍ଭାବନା ଗୁଡ଼ିକ ରହିଥାଏ। ଆପଣ ଏହାକୁ ଏପରି ଗଣନା କରିବେ। ଆଶା କରେ ଭିଡିଓଟି ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସହ ଦେଖାହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।